ଭଗବାନଙ୍କର ନାମ ହେଉଛି ଭଗବାନଙ୍କ ଠାରୁ ବଡ଼। ଅତଏବ ସଜ୍ଜନ, ଭଗବାନଙ୍କର ନାମକୁ ଆଶ୍ରୟ କରନ୍ତୁ। ଜଣେ କାଲନାରେ ମହାରାଜ ଥିଲେ, କୃଷ୍ଣଦାସ ବାବାଜୀ ମହାରାଜ। ଆପଣ ଜାଣିଛନ୍ତି, ସିଏ କୌଣସି ବିଗ୍ରହ ରଖିନଥିଲେ। ଯଦି ଭୋଗ ଲଗାଇବାକୁ ପଡ଼ିବ, ରୋଷେଇ କରିବେ, କାନ୍ଥରେ ଲେଖିଦେବେ ହରେ କୃଷ୍ଣ, ତାଙ୍କୁ ରାଉଣ୍ଡ ବୁଲେଇ ଦେବେ, ଭୋଗ ଲଗାଇବେ। ଯଦି ଆରତି କରିବାକୁ କେଉଁଦିନ ଇଚ୍ଛା ହେବ, ନାମକୁ ଆରତି କରିବେ। ଯଦି କେଉଁଦିନ ଶୃଙ୍ଗାର କରିବାକୁ ଇଚ୍ଛା ହେବ, ହରିନାମ ଲେଖିଦେଇ ହରେ କୃଷ୍ଣ ଲେଖି ତାଙ୍କୁ ହିଁ ଶୃଙ୍ଗାର କରିବେ। ତେଣୁ ନାମ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ଆପଣ ଥରେ ଯଦି ହରେ କୃଷ୍ଣ ଜପ କରୁଛନ୍ତି ମାନେ ବୁଝି ନିଅନ୍ତୁ, ଗୋଟିଏ ଥର ଭଗବାନଙ୍କ ଆଡ଼କୁ ଗୋଟିଏ କଦମ ଆଗକୁ ଯାଉଛନ୍ତି। ଆଉ ଆପଣ ଯେତେବେଳେ ଚିତ୍କାର କରିକି କରୁଛନ୍ତି, ତେଣୁ ଏ ସମ୍ବୋଧନ ପଦ ନା, ହରେ କୃଷ୍ଣ ହରେ କୃଷ୍ଣ କହିଥିଲେ କଥା ମନେ ଅଛି? ସମ୍ବୋଧନ ପଦ ମାନେ କ'ଣ? ସମ୍ବୋଧନ ପଦ ମାନେ ଯିଏ ଆମର ସମ୍ବୋଧନ କାହାକୁ କରାଯାଏ? ଯିଏ ପାଖରେ ଅଛନ୍ତି, ନିକଟରେ ଅଛନ୍ତି। ମା ଆର ଘରେ ଅଛନ୍ତି, ଏଇ ଘରେ ଆମେ ଅଛେ, ତାହେଲେ ଡାକୁଛେ ବୋଉ, ମା, ମା ଡାକିଲେ ସେ ଆସିବେ। ଯଦି ଆସିଲେନି, ତା ମାନେ ଭଗବାନଙ୍କୁ ଆମେ ସମ୍ବୋଧନ ଡାକୁଛେ, ଅର୍ଥ ହେଉଛି ଭଗବାନ ଆମ ପାଖରେ ଅଛନ୍ତି, ଦୂରରେ ନୁହଁ। ଦୂରରେ ଥିବା ଲୋକକୁ ସମ୍ବୋଧନ କରାଯିବନି। କ'ଣ ଦିଆଯିବ? ଇମେଲ୍ ପଠାହେବ, ନହେଲେ ଚିଠି ପଠାହେବ, ଫୋନ୍ କଲ୍ କରାଯିବ। ପାଖରେ ଥିବା ଲୋକକୁ କ'ଣ କରାହେବ? ଡକାହେବ। ଭଗବାନଙ୍କୁ ଆମେ ଡାକୁଛେ ହରେ କୃଷ୍ଣ ହରେ କୃଷ୍ଣ। ଯଦି ନ ଶୁଣିଲେ କ'ଣ କରାହେବ? ଆଉ ଟିକେ ଜୋର ଡାକିବ। ଯଦି ଆହୁରି ଜୋର ଡାକିବା ପରେ ନ ଶୁଣିଲେ ତେବେ କ'ଣ ଜାଣିବ? ସିଏ ତୁମ ଉପରେ ଅଭିମାନ କରିଛନ୍ତି। ଯଦି ଅଭିମାନ କରିଥିବ ତାହେଲେ କ'ଣ କରିବାକୁ ପଡ଼ିବ? ମାଆଙ୍କ ମାନ ଭଞ୍ଜନ କରିବାକୁ ହେଲେ କ୍ରନ୍ଦନ କରି କରି ଆଖିରୁ ଲୁହ ଗଡ଼େଇ ଗଡ଼େଇ କାନ୍ଦିବାକୁ, କାନ୍ଦି କାନ୍ଦି ହରିନାମ କରିବାକୁ ପଡ଼ିବ। ଭଜନ କଲାବେଳକୁ କେତେବେଳେ ହରିନାମ ହେଲା କାନ୍ଦ ଆସୁଛି? ଏଥିପାଇଁ ତ ଆଟଲିଷ୍ଟ କାନ୍ଦିବ। କ'ଣ ପାଇଁ କାନ୍ଦିବ? ଯେ ହେ ପ୍ରଭୁ, ଆପଣ ମୋର ନିଜର ହେଲେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଉନାହାନ୍ତି। ପ୍ରଭୁ, ଆପଣଙ୍କର ସେବା ହିଁ ମୋତେ ଦରକାର। ହେ ନାମ ପ୍ରଭୁ, ଆପଣ କୃପା ତ କରନ୍ତୁ। ତେଣୁ ଆମର ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ କହିଲେ, "I have opened a crying center. Those are interest to cry, they should come here." ମୁଁ ଗୋଟେ କାନ୍ଦିବାର ସେଣ୍ଟର, କେନ୍ଦ୍ର ଖୋଲିଛି। ତୁମକୁ ଯଦି କାନ୍ଦିବାର ଅଛି, ଟିକେ ଆସ। ସଜ୍ଜନ, ଆମେ ଜୀବନରେ କାନ୍ଦିବା ବହୁତ ଥର କାନ୍ଦିଛେ, ଆଖିରୁ ଲୁହ ଅନେକ ଗଡ଼େଇଛେ, କିନ୍ତୁ କେତେବେଳେ ପୁଅ ପାଇଁ ତ କେତେବେଳେ ଝିଅ ପାଇଁ, କେତେବେଳେ ସ୍ତ୍ରୀ ପାଇଁ ତ କେତେବେଳେ ବ୍ୟାଙ୍କ ବାଲାନ୍ସ ପାଇଁ, କେତେବେଳେ ଗାଡ଼ି ଘୋଡ଼ା ପାଇଁ କାନ୍ଦିଛେ। କିନ୍ତୁ ଭଗବାନଙ୍କ ପାଇଁ କ'ଣ ସତରେ କେତେବେଳେ ଲୁହ ଆଖିରୁ ଗଡ଼େଇଛେ? ଆଉ ଭଗବାନ ସେଇ ଲୁହ ଆଖିରେ କମ୍ ଦେଇନାହାନ୍ତି, ଅସରନ୍ତି ଭଣ୍ଡାର ଖଞ୍ଜିଛନ୍ତି। କିନ୍ତୁ ବିଡ଼ମ୍ବନା, ଆମେ ଆଖିର ଲୁହକୁ ଅନ୍ୟ ପାଇଁ ସିନା ଗାଡ଼ି ବାହାର କରିଛୁ, ଭଗବାନଙ୍କ ପାଇଁ କେବେ କାନ୍ଦିନୁ। କିନ୍ତୁ ଯେଉଁମାନେ କାନ୍ଦିଛନ୍ତି ସେମାନେ ପାଇଛନ୍ତି, ନ କାନ୍ଦିବା ଲୋକକୁ କେବେ ମିଳିନି। ଥରେ ତ କାନ୍ଦିକି ଦେଖନ୍ତୁ, ଭଗବାନ ନିଶ୍ଚିତ ଆସିବେ। ହରେ। ତେଣୁ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି, କାନ୍ଦି କାନ୍ଦି ମାନେ କେମିତି? କେତେବେଳେ କାନ୍ଦ ଆସିବ? ଯେତେବେଳେ ଆପଣ ନିଜର ଲୋକ ବୋଲି ଭଗବାନଙ୍କୁ ଭାବିଦେବେ ଆଉ ସିଏ ପାଉନାହାନ୍ତି ଆପଣ ତାଙ୍କୁ, ସେତେବେଳେ କାନ୍ଦ ଆସିବ। ତେଣୁ ସମସ୍ତେ ବୋଲନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅତଏବ ଭଗବାନଙ୍କର ନାମ କେତେ ଜଣ କହିଲେଣି ମୋତେ, କହିଲେ ଆଜ୍ଞା ଏ ହେଲା ଯେ ଭାଗବତ କଥା ପ୍ରଥମ ବର୍ଷ ହେଲା, ଆପଣ କହିଲେ ଆମେ ହରିନାମ ମାଳା ନେଇଗଲୁ, କେତେ ଦିନ କରିବୁ ଏମିତି? ମାନେ କେତେ ଦିନ କରିବାକୁ ପଡ଼ିବ? ସେ ପଚାରୁଛନ୍ତି, ମାଳା ନେଇଗଲୁ ଯେ କେତେ ଦିନ କରିବୁ? ଯେମିତି ଶନି ଓଷା କଲୁ ଉଜେଇଲୁ, ସନ୍ତୋଷୀ ମା ବ୍ରତ କରୁଛୁ ଉଜଉଛୁ, ସେମିତି କେତେ ଜଣ ବିରକ୍ତ ହେଇକି ପଚାରୁଛନ୍ତି, ପ୍ରଭୁ ମହାରାଜ ଏଇଟା କେବେ ଉଜେଇବୁ? ମାଳା ନେଲୁ, ନାମ କଲୁ, ରାତି ପାଇଲେ ଦୁଇ ମାଳା କରୁଛୁ, ହେଲେ କି ଚାରି ମାଳା କଲୁ, ଛଅ ମାଳା, ଉଜେଇବୁ କେବେ? ଉଜେଇବ ମାନେ ନା ପୁଣି ତିଲକ ଲିଭେଇବୁ, ହରିନାମ ଛାଡ଼ିବୁ, ପୁଣି ଯାହା କରୁଥିଲୁ ତାହା କରିବୁ। ହେ ଭଗବାନ, ଉଜେଇବା ନାହିଁ। ଶରୀର ପାଇଁ ତ ଏଇ ଜୀବନରେ ଖାଉଛନ୍ତି। ଆତ୍ମା ଏଇ ଜୀବନ ସରିଗଲା ପରେ ଭୋଜନ ମଧ୍ୟ ଏଇ ଜୀବନର ଭୋଜନ ବନ୍ଦ। ସିଂହ ଜନ୍ମ ମିଳିଲେ ସିଂହର ଖାଦ୍ୟ ଖାଇବେ, କୁକୁର ଜନ୍ମ ମିଳିଲେ କୁକୁରର ଖାଦ୍ୟ ଖାଇବେ। କିନ୍ତୁ ଯଦି ଭଜନ କରିଥିବେ, ଏଇ ଜନ୍ମ ପରେ ଆଉ ଗୋଟେ ଯେଉଁ ଜନ୍ମ ପାଇବେ, ସେଠି ପୁଣି ଭଜନ ହିଁ କରିବେ। ତେଣୁ ଭଜନର ବନ୍ଦ ନାହିଁ। ଏଇ ଫାନ୍ଦରେ ଆମେ ସେଥିପାଇଁ ବାବାଜୀମାନଙ୍କ ଫାନ୍ଦରେ ପଡ଼ିବନି କେବେ। ଏଇ ଫାନ୍ଦରେ ଯଦି ପଡ଼ିଲ, ଏଇ ଫାଶରେ ଯଦି ପଡ଼ିବ, ଥରେ ତିଲକ ଲଗେଇଲେ ଆଉ ତିଲକ କେବେ ଲିଭେନି। ଅର୍ଥାତ୍ ବ୍ରହ୍ମା ଶିବ ମଧ୍ୟ ତାଙ୍କର ଆରତି କରିବେ, ଆଉ ତିଲକ ଲିଭେବେ ସିଏ? ହରିନାମ ଯଦି ଥରେ କରିଲେ ମୁହଁରୁ ଆରମ୍ଭ ହେଲା, ଆଉ ବନ୍ଦ ହେବନି। ବରଂ 2 ମାଳ ହେଉଥିଲେ ତା ବାସ୍ତବରେ କେତେ ହେବା ଦରକାର? 4 ମାଳ ହେବ, 6 ମାଳ ହେବ, ବଢ଼ି ବଢ଼ିଯିବ। କାରଣ ଇଏ ବଢ଼ିବ କେବଳ, ପଡ଼ିବନି ଭାଇ ପଡ଼ିବନି, ପଡ଼ିଲେ ଏ ଗଣ୍ଠି ଫିଟିବନି। ପୁତନା ରାକ୍ଷସର କଥା ଆସିବ। ଯେତେବେଳେ ପୁତନା ତ ଭଗବାନଙ୍କୁ ଧରି ନେଲା, ଭଗବାନ ଆଖି ବନ୍ଦ କରିଦେଲେ, କହିଲେ ମୋ ପାଖକୁ ଆସେନା। ପୁତନା ଗଲା। ଭଗବାନ ଯେତେବେଳେ ଧରିବାକୁ ନେଉଛି, ଭଗବାନ ଏମିତି କରୁଛନ୍ତି, ନା ନା ମୋତେ ଛାଡ଼ିଦେ ଛାଡ଼ିଦେ, ମୋତେ ଧରେ ନା। ସେ ଜବରଦସ୍ତି ତାଙ୍କୁ ଧରେଇଲା। କିନ୍ତୁ ଭଗବାନ ଯେତେବେଳେ ଧରିଲେ, ଭଗବାନ କରାଭ୍ୟାମ ପ୍ରପୀଡ଼୍ୟତ, ସେତେବେଳେ କହୁଛି ସାମୁଞ୍ଚ ସାମୁଞ୍ଚ, ଆରେ ଛୋଡ଼ ଛୋଡ଼ ଛୋଡ଼। ଭଗବାନ କହିଲେ ବେଟି, ମୋତେ ତ ଧରିବାର ଆସେ, କିନ୍ତୁ ଛାଡ଼ିବାର ଆସେନି। ତେଣୁ ସଜ୍ଜନ, ଯେଉଁମାନେ ଏଇ ଫାନ୍ଦରେ ପଡ଼ିନ, ମାଛ ମାଂସ ଖାଉଛ, ଚିନ୍ତା ନାହିଁ, ତାଙ୍କ କଥା ସିଆଡ଼େ ଯମଲୋକରେ ବୁଝିବେ ସିଏ। କିନ୍ତୁ ଆମ ଫାନ୍ଦକୁ ଯଦି କିଏ ଆସିବ, ବିଚାର କରିକି ଆସିବ। ଥରେ ଯଦି ଗୋଡ଼ ବଢ଼େଇଲେ ଆଉ ଫେରିବାର ସବୁ ରାସ୍ତା ବନ୍ଦ। ସତ ନା ମିଛ? କିନ୍ତୁ ସଜ୍ଜନ, ଏଇଟା କିନ୍ତୁ ଆମେ ଗ୍ୟାରେଣ୍ଟି ଦେବୁ, ସେଠି କିନ୍ତୁ ଏବେ ଯେମିତି ବଞ୍ଚୁଛନ୍ତି ବଞ୍ଚନ୍ତୁ, ଜଞ୍ଜାଳରେ ବଞ୍ଚିବେ, ଦୁଃଖରେ ବଞ୍ଚିବେ, କିନ୍ତୁ ଏ ହରେ କୃଷ୍ଣ ରୂପକ ଆନନ୍ଦ ସମୁଦ୍ରରେ ଯଦି ଥରେ ପାଦ ଦେବେ, ଆନନ୍ଦ ହିଁ ଆନନ୍ଦରେ ରହିବେ। ଆପଣଙ୍କ ଗାଁର ଲୋକ କିଏ ଯାଇକି ଏବେ ଦିଲ୍ଲୀରେ ଅଛି, ସିଏ ଆପଣଙ୍କ ଗାଁକୁ ଆସିବାକୁ ଇଚ୍ଛା କରୁଛି? ଇଚ୍ଛା କରୁଛି? ଆଉ ଭୁବନେଶ୍ୱର ଗଲା, ଭୁବନେଶ୍ୱର ପ୍ରମୋସନ୍ ହେଲା, କମ୍ପାନୀ ଚାକିରି କଲା, ଦିଲ୍ଲୀ ଗଲା, ଦିଲ୍ଲୀରୁ ଆମେରିକା ଗଲା, ସେ କହିବ ଏ ଦୁଃଖୀ ହେଉଛି, ଆଉ ଗାଁକୁ ଆସିବାକୁ ଇଚ୍ଛା କରୁଛି ଆଉ? କାରଣ ପ୍ରମୋସନ୍ ହେଇଛି। ତେଣୁ ହରେ କୃଷ୍ଣ ରୂପକ ଆନନ୍ଦ ସମୁଦ୍ରରେ ଯିଏ ଡୁବୁକି ଲଗେଇଲେ, ସିଏ ଆଉ ନାଳ ନର୍ଦ୍ଦମା ଡୁବକି ଲଗେଇବାକୁ ଯିବେ କେବେ? ସଜ୍ଜନ, ତେଣୁ ଚିନ୍ତା କରନ୍ତୁନି, ଭାବିବେନି ବନ୍ଦ ହୋଇଯିବ ବୋଲି, ବରଂ ଏପଟେ ଆନନ୍ଦ ହିଁ ଆନନ୍ଦ ମିଳିବ।